ଭଞ୍ଜନଗର ସଡକ ପରିବହନ ଡ୍ରାଇଭର ମହାସଂଘ ତରଫରୁ ଡ୍ରାଇଭର ଦିବସ ପାଳନ। ଭଞ୍ଜନଗର ସଡକ ପରିବହନ ଡ୍ରାଇଭର ସଂଘ ତରଫରୁ ଡ୍ରାଇଭର ଦିବସ ପାଳନ ହୋଇଯାଇଛି। ସୂଚନାଯୋଗ୍ୟ ଯେ ସରକାର ସବୁଦିନ ପରି 17 ସେପ୍ଟେମ୍ବରକୁ ଡ୍ରାଇଭର ଦିବସ ଭାବେ ନିର୍ଦ୍ଧାରଣ କରିଛନ୍ତି। ତେଣୁ ଓଡ଼ିଶାର କୋଣ ଅନୁକୋଣରେ ଏହି ଦିବସକୁ ପାଳନ କରୁଛନ୍ତି। ଏହି ପରିପ୍ରେକ୍ଷୀରେ ଭଞ୍ଜନଗରଠାରେ ଡ୍ରାଇଭର ଭାଇମାନେ ଏକତ୍ରିତ ହୋଇ ଏହି ଦିବସକୁ ପାଳନ କରିଥିଲେ। ସଡକ ପରିବହନ ଡ୍ରାଇଭର ମହାସଂଘ ରାଜ୍ୟ ସଭାପତି ରାଜେଶ କୁମାର ରଥଙ୍କ ଆବାହନରେ ଭଞ୍ଜନଗର ସଡକ ପରିବହନ ଡ୍ରାଇଭର ମହାସଂଘ ସଭାପତି ଶ୍ରୀକାନ୍ତ ଦଳାଇଙ୍କ ନେତୃତ୍ୱରେ ଆୟୋଜିତ ହୋଇଥିଲା ଏକ ବାଇକ୍ ରାଲି। ଏହି ରାଲି ଭଞ୍ଜନଗର ସହର ଚକରା ବିଶୋଇ ଛକଠାରୁ ବାହାରି ଭଞ୍ଜନଗର ମୁଖ୍ୟ ରାସ୍ତା ଦେଇ ବ୍ଲକ ଛକଠାରେ ସରିଥିଲା। ଭଞ୍ଜନଗର ବ୍ଲକ ଛକଠାରେ ଲୋକଙ୍କୁ ଚାରା ଗଛ ବାଣ୍ଟିଥିଲେ। ଆଜିର ଏହି ଦିବସରେ ରାଜ୍ୟ ଉପାଧ୍ୟକ୍ଷ ବିଶ୍ୱଜିତ କାଞ୍ଜିଆ ଯୋଗଦେଇ ଡ୍ରାଇଭରମାନଙ୍କୁ ଏକତା ବଜାୟ ରଖିବାକୁ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଉପସଭାପତି ଅମୟ କୁମାର ରାହା, ସମ୍ପାଦକ ବିନୋଦ କୁମାର ସେଠୀ, ସହ ସମ୍ପାଦକ ରାଜେନ୍ଦ୍ର କୁମାର ମହାନ୍ତି, ଉପଦେଷ୍ଟା ଘନଶ୍ୟାମ ବେହେରା, କାର୍ଯ୍ୟକାରୀ ସଦସ୍ୟ ବଂଶୀଧର ପଣ୍ଡା ଯୋଗ ଦେଇଥିଲେ। ଆଜିର ଏହି ଦିବସର ମହତ୍ତ୍ୱ ସହ ଡ୍ରାଇଭର ଭାଇମାନଙ୍କ ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା ହେବା ସହ ଆଗାମୀ ଦିନରେ ସଂଘ କିପରି ସୁଦୃଢ଼ ହେବ, ସେଥିପାଇଁ ଧ୍ୟାନ ଦିଆଯିବ ବୋଲି ପ୍ରସ୍ତାବ ଦେଇଥିଲେ।
ଭାଇ, ଆପଣ ପରିଚୟ ଦେଲେ।
ଜୟ ଜଗନ୍ନାଥ। ମୋ ନାଁ ଶ୍ରୀକାନ୍ତ ଦଳାଇ, ସଡ଼କ ପରିବହନ ଡ୍ରାଇଭର ମହାସଂଘର ଭଞ୍ଜନଗର ବ୍ଲକର ମୁଁ ସଭାପତି।
ଆଜି କଣ କାର୍ଯ୍ୟକ୍ରମ ରହିଛି ସାର୍?
ଆଜି ଭାଇ ଆମର ଥିଲା ଡ୍ରାଇଭର ଦିବସ, ମାନେ ଡ୍ରାଇଭର ଡେ। ସେଥିପାଇଁ ଆମେ କିଛି ମୋର ଭାଇମାନଙ୍କୁ ଧରି, ମୋ ବନ୍ଧୁମାନଙ୍କୁ ଧରି ମୁଁ ଆଜି ରାଲିରେ ବାହାରିଛି। ପ୍ରଥମେ ନମସ୍କାର କରିବି ଆମର ପୋଲିସ ସାର୍ଙ୍କୁ, ତାପରେ ଦ୍ୱିତୀୟରେ ମୁଁ ନମସ୍କାର କରିବି ଆମର ଯେଉଁମାନେ ଅଛି ପ୍ରେସ୍ ମିଡ଼ିଆ ଭାଇମାନଙ୍କୁ।
ହଁ, ଆଜି କୋପଟେ କେମିତି ରୁଟ୍ରେ ଯିବେ ଆଉ କଣ ସବୁ ଶେଷରେ କଣ କାର୍ଯ୍ୟକ୍ରମ?
ଆମେ ଆଜି ବାହାରିବୁ ଚକରା ବିଶି ଛକରୁ ବାହାରିକି ଭେଜୁପୁଟୁ ଗାଁ ଦେଇ ଯିବୁ ସେପଟେ ଆମର ଆରପଟେ ବାଇପାସ୍ ପଟେ ବିଜୁ ପଟ୍ଟନାୟକ ଛକ। ସେଇଠୁ ବାହାରି ମୁଖ୍ୟ ରାସ୍ତା ମେନ୍ ରୋଡ ଦେଇ ଥାନା ଦେଇ ଆମେ ଯିବୁ ବ୍ଲକ ଛକ, ସେଇଟା ଆମ ସମାପନ ହବ।
ତାପରେ କଣ? ଆଜି ଏଇ ପୁଣ୍ୟ ଦିବସରେ ଡ୍ରାଇଭର ଭାଇମାନଙ୍କୁ କଣ ଉପଦେଶ ଦେବେ ଆଉ କଣ କହିବେ?
ମୁଁ କହିବା, ଭାଇମାନେ ସମସ୍ତେ ମିଳିମିଶି ଚଳିବା, ଭାଇଚାରା ରଖିବା, ଏହା ହେଉଛି ଆମ ସଂଘର ନିୟମ। ମୁଁ ଆଗରୁ କହିଥିଲି, ଭାଇମାନେ ଦେଖି ଚାହିଁ ଗାଡ଼ି ଚଲେଇବେ, ମଦ୍ୟପାନ କରି ଗାଡ଼ି ଚଲେଇବେ ନାହିଁ, ଏତିକି ଆଉ।
ଭାଇ, ଆପଣଙ୍କ ପରିଚୟ ଦିଅନ୍ତୁ।
ଜୟ ଜଗନ୍ନାଥ। ମୋ ନାଁ ବିଶ୍ୱଜିତ କାଞ୍ଜିଆ। ମୁଁ ସଡ଼କ ପରିବହନ ଡ୍ରାଇଭର ମହାସଂଘର ରାଜ୍ୟ ଉପାଧ୍ୟକ୍ଷ ତଥା ଭଞ୍ଜନଗର ବ୍ଲକ କୋଷାଧ୍ୟକ୍ଷ ଦାୟିତ୍ୱରେ ଅଛି। ଆଉ
ଆଜି କଣ କାର୍ଯ୍ୟକ୍ରମ ରହିଛି ସାର୍?
ଆଜି ଯେମିତି ଦୁଃଖର ବିଷୟ ଥିଲା, ଆମ ପାଇଁ କିଛି ନଥିଲା, ଡ୍ରାଇଭର ଭାଇମାନଙ୍କ ପାଇଁ କିଛି ନଥିଲା। ଆଜି ସରକାର ଆମ ପାଇଁ ଗୋଟେ ଖୁସିର ଦିନ ଆଣିଛନ୍ତି, ଡ୍ରାଇଭର ଦିବସ ବୋଲି। 17 ସେପ୍ଟେମ୍ବର ଡ୍ରାଇଭର ଦିବସ, ତାକୁ ଆମେ ସମସ୍ତଙ୍କ ସହଯୋଗରେ ପାଳନ କରିବାକୁ ଚାହୁଁଛୁ। ସମସ୍ତ ଜନସାଧାରଣ ବି ଆମକୁ ସହଯୋଗ କରିବେ ବୋଲି ଆମେ ଆଶା ରଖିଛୁ। କାହିଁକି ସମସ୍ତଙ୍କର ଦିନ ଥିଲା, ଡ୍ରାଇଭର ଦିବସ ନଥିଲା। ଆଜି ଡ୍ରାଇଭର ଦିବସ ଆସିଛି, ସେଥିପାଇଁ ଆମେ ଖୁସି। ଆଉ
ଡ୍ରାଇଭର ଭାଇମାନଙ୍କୁ କଣ କହିବେ ଆପଣ?
ଡ୍ରାଇଭର ଭାଇମାନଙ୍କୁ ମୁଁ ଏତିକି କହିବି, ଆପଣ ମାୟା ମିଛ ମିରିଗ ପଛରେ ଧାଇଁ କିଛି ଲାଭ ନାହିଁ। ଆପଣ ସତ୍ମାର୍ଗକୁ ଦେଖନ୍ତୁ, ସଂଗଠନ କରିକି ସଂଗଠନକୁ ଦୃଢ଼ କରିକିରି ଡ୍ରାଇଭର ସମାଜକୁ ଉଦ୍ଧାର କରିବା ପାଇଁ ସମସ୍ତେ ପ୍ରୟାସ କରନ୍ତୁ।
ଆଜି ରାଜ୍ୟସ୍ତରୀୟ ମଧ୍ୟ କାର୍ଯ୍ୟକ୍ରମ ରହିଛି, ସେଠି କଣ ସବୁ କାର୍ଯ୍ୟକ୍ରମ ହବ?
ଆଜ୍ଞା, ଇଏ ସର୍ବଭାରତୀୟ ସ୍ତରରେ ଆଜି 17 ସେପ୍ଟେମ୍ବର ଡ୍ରାଇଭର ଦିବସ ଆମେ ପାଳନ କରୁଛୁ। ସବୁଠି ପାଳନ ହେଉଛି, ସେଠି ବି ଆଜି ରାଜ୍ୟରେ ବି ପାଳନ ହେଉଛି। ତ ଆମେ
ଭାଇ, ଆପଣଙ୍କ ପରିଚୟ ଦେଲେ।
ମୁଁ ଅମୟ କୁମାର ରାହା, ସଡ଼କ ପରିବହନ ଡ୍ରାଇଭର ମହାସଂଘର ଉପସଭାପତି, ଭଞ୍ଜନଗର ବ୍ଲକର।
ଆଜି କଣ କାର୍ଯ୍ୟକ୍ରମ ରହିଛି ସାର୍?
ଆଜି ଆମର ଡ୍ରାଇଭର ଦିବସରେ ଗୌରବ ଅନୁଭବ କରି କିଛି ରାଲି ବାହାର କରିଛୁ ଆମ ଡ୍ରାଇଭର ଭାଇମାନଙ୍କୁ ଧରିକି। ତେଣୁକରି ଆମେ ଯେଉଁ ରାଲିଟି ବାହାର କରୁଛୁ, ସେ ରାଲିରେ ଆଜି ବୃକ୍ଷରୋପଣ କରିବା ପାଇଁ କିଛି ସନ୍ଦେଶ ଦେବୁ। ବୃକ୍ଷରୋପଣ ବି ଆଣିଛୁ, ତାକୁ ଦେଇ କିଛି ଫଟୋ ଦେଇକି ଉଠେଇକି ସୋସିଆଲ ମିଡ଼ିଆରେ ଆମେ ବି ଛାଡ଼ିବୁ।
ଭଞ୍ଜନଗରରୁ ସୁନୀଲ କୁମାର ଗୌଡ଼ଙ୍କ ରିପୋର୍ଟ, ନାଉ ଓଡିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।